ପ୍ଲାଟଫର୍ମ ଭିତରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ଖବର ଅନୁଯାୟୀ ଯାଜପୁର ଜିଲ୍ଲା କରାଇଠାରେ ଏକ ମାଲବାହୀ ଗାଡ଼ି ଲାଇନଚ୍ୟୁତ ହୋଇ ପ୍ଲାଟଫର୍ମ ଭିତରକୁ ମାଡ଼ି ଯାଇଥିଲା, ଯାହାଫଳରେ ପ୍ଲାଟଫର୍ମରେ ବସିଥିବା 4 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ସେମାନେ ସମସ୍ତେ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ମୃତକମାନଙ୍କ ମଧ୍ୟରେ ଜଣେ ଶିଶୁ, ଜଣେ ମହିଳା ଏବଂ 2 ପୁରୁଷ ଥିବା ସୂଚନା ରହିଛି। ଏମାନେ ବାଲେଶ୍ୱରରୁ ଭୁବନେଶ୍ୱର ଡିଏମ୍ରୁ ଟ୍ରେନ୍ରେ ଭୁବନେଶ୍ୱରକୁ ଯିବାକୁ କୋରେଇ ପ୍ଲାଟଫର୍ମରେ ଅପେକ୍ଷା କରିଥିଲେ। ତେବେ ରେଳବାଇ ଲୋକସମ୍ପର୍କ ଅଧିକାରୀଙ୍କ ସୂଚନା ଅନୁଯାୟୀ 2 ଜଣଙ୍କ ପ୍ରାଣହାନି ଘଟିଛି। ଟ୍ରେନ୍ଟି ଭଦ୍ରକରୁ ଛତ୍ରପୁରକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ସକାଳ ପ୍ରାୟ 6ଟା 40 ମିନିଟ୍ରେ ଏହି ରେଳ ଦୁର୍ଘଟଣାଟି ଘଟିଥିଲା। ସମୁଦାୟ 12ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଏହି ଦୁର୍ଘଟଣାରେ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଛି। ଏହି ଦୁର୍ଘଟଣା ଯୋଗୁଁ ଷ୍ଟେସନରେ ଥିବା ଫୁଟ୍ ଓଭରବ୍ରିଜ୍ ମଧ୍ୟ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଆରପିଏଫ୍ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଜଣେ ଯାତ୍ରୀ କହିଛନ୍ତି।
শিবানী মহাপাত্র। এই ডাক্তার দেখানোর জন্য আমরা বেঙ্গল থেকে, বেলদা থেকে এসেছি। ভুবনেশ্বর যাব, যেতে পারছি না। এখানে ভদ্রকে থেকে গেছি। যাওয়া আসার কোনো ট্রেন পাচ্ছি না। আমি পেশেন্ট, এইমসে যাব। আর যাব কী করে তাই ভাবছি, তাই ভাত নিয়ে এসে খাচ্ছি এখানেই, রাস্তায় অপেক্ষা করছি আর কি ট্রেনের জন্য। কী করব ভাবতে পারছি না, কোথায় যাব, এইমস যাব না বাকি বাড়ি ফিরে যাব, কোনো গাড়ির যোগাযোগ নেই।
ରେଳବାଇ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ ଟ୍ରେନ୍ ବାତିଲ ଯୋଗୁଁ ଯାତ୍ରୀମାନଙ୍କ ଟଙ୍କା ଫେରସ୍ତ କରାଯିବ।
ନା, ଏଇ ଯେଉଁ ହେଇଛି ଏଇଟା ତ ବଡ଼ ଦୁଃଖଦାୟକ ଘଟଣା। ତେଣୁ ଟ୍ରେନ୍ ତ ଆପଣଙ୍କର କ୍ୟାନସଲ୍ ହେଇଛି, ସର୍ଟ ଟର୍ମ ହେଇଛି, ଆଉ ଟ୍ରେନ୍ ବି ଡାଇଭର୍ଟ ବି ହେଇଛି। ତେଣୁ ପାସେଞ୍ଜର ମାନଙ୍କ ଅସୁବିଧା ନ ହେବା ପାଇଁ ଯିଏ ଯେଉଁ ବାଟ ତ ଯାଇଛନ୍ତି ମୋ କଥା ବାଇ ରୋଡ଼ ଟ୍ରାନ୍ସପୋର୍ଟେସନରେ, ଆଉ ଯେଉଁମାନେ ରହିଛନ୍ତି ଟିକେଟ୍ ବି କରିଥିଲେ ସେମାନଙ୍କ ସମସ୍ତଙ୍କୁ ଟିକେଟ୍ ଫେରସ୍ତ ଦିଆଯାଇଛି, ରିଫଣ୍ଡ କରାହେଇଛି। ତେଣୁ ଯେମିତି ରିଫଣ୍ଡ ପାଇଁ ଅସୁବିଧା ନ ହେବ, ଉପରିସ୍ଥ ଅଫିସରଙ୍କ କଥାବାର୍ତ୍ତା ହେଇକି ରିଫଣ୍ଡ ବି ସମସ୍ତଙ୍କୁ କରାହେଇଛି। ରିକଭରି ମୋ ଜାଣିବାରେ ଖୋର୍ଦ୍ଧା କ୍ରେନ୍ ତ ପହଞ୍ଚି ଯାଇଛି ସାଇଡ଼୍ରେ, ବର୍ତ୍ତମାନ ତ ଖଡ଼ଗପୁର କ୍ରେନ୍ ଚାଲିଗଲା, ଆମର ART ଯାଇଛି, SPR ବି ଯାଇଛି। ମୋତେ ଲାଗୁଛି ଆଫ୍ଟରନୁନ୍ ସୁଦ୍ଧା ଏଇଟା ରିକଭରି ହେବାର ବହୁତ ଚାନ୍ସ ଅଛି। ରେଷ୍ଟୋରେସନ୍ ହେଇଯିବ ଆଫ୍ଟରନୁନ୍ରେ, ନିଶ୍ଚୟ ରେଷ୍ଟୋରେସନ୍ ହେଇଯିବ। ଟ୍ରେନ୍ ନ ଚାଲିଲେ ତ ଆମେ ଆଉ କ'ଣ କରିବୁ ମୋ କଥା। ତେଣୁ ଯିଏ ଯେଉଁ ବାଇ ରୋଡ଼ କମ୍ୟୁନିକେସନ୍ରେ ଯିବେ, ରେଷ୍ଟୋରେସନ୍ ହେଲା ପରେ ଯେଉଁମାନଙ୍କର କାମ ଥିବ ସେ ନିଶ୍ଚୟ ଟ୍ରେନ୍ରେ ଯିବେ ମୋ କହିବା କଥା। Total movement stop, both up and down traffic total ବନ୍ଦ। ତେଣୁ ଗାଡ଼ି ନ ଚାଲିଲେ ତ ପାସେଞ୍ଜର ତ ନିଶ୍ଚୟ ହଇରାଣ ହେବେ, ଏଇଟା ତ ଆମେ ଆଡ଼ମିଟ୍ କରୁଛୁ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।